ସିଏ ସେ ବିଷୟରେ କିଛି ଜଣାନ୍ତି। ସେ ସଦାବେଳେ ଲୋକଙ୍କୁ ହସାନ୍ତି ସଦାବେଳେ। ତାଙ୍କ ଦେଖିଲେ ଜଣାପଡ଼ୁନି ଯେ ଲୋକ ଗୋଟେ ଡିପ୍ରେସରେ ଥିବ ବୋଲିକା।
ତାଙ୍କର କଥା ତ କହିଲେ ସରିବନି।
ରାହିମୋହନ ପରିଡ଼ା ଏ ନାଁଟି ସମସ୍ତଙ୍କ ପାଇଁ ଅଜଣା ନୁହେଁ, କାହିଁକିନା ଯାତ୍ରା ଜଗତ କୁହନ୍ତୁ କି ସିନେ ଜଗତ ବେଶ ପରିଚିତ। କାହିଁକିନା ଜଣେ ସିନିୟର କଳାକାର ଯିଏକି ନିଜର କଳା ମାଧ୍ୟମରେ ନିଜର ଦର୍ଶକମାନଙ୍କୁ ବେଶ ଆଦୃତ କରିଛନ୍ତି। କିନ୍ତୁ ଅଚାନକ ଅକସ୍ମାତ ବିୟୋଗକୁ ନେଇକି ସାରା ରାଜ୍ୟରେ ବେଶ ଚର୍ଚ୍ଚା, କାହିଁକିନା କିଭଳି ପରିସ୍ଥିତିରେ ରାହିମୋହନ ପରିଡ଼ା ଆତ୍ମହତ୍ୟା କଲେ ତାକୁ ନେଇ ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି। ତାଙ୍କ ଯେ ପ୍ରଶଂସକ କଥା କୁହନ୍ତୁ କି ବନ୍ଧୁବାନ୍ଧବ କଥା କୁହନ୍ତୁ କି ତାଙ୍କ ସହିତ ଯିଏ ପ୍ରତ୍ୟେକ ଦିନ ସମୟ କାଟନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ ପ୍ରକୃତରେ ରାହିମୋହନ ପରିଡ଼ାଙ୍କର ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାହିମୋହନ ପରିଡ଼ା ପ୍ରତ୍ୟେକ ଦିନ ଯେଉଁଠିକି ଆସିକି ବସବାସ କରନ୍ତି ସିଏ ହେଉଛି ମଞ୍ଚେଶ୍ୱର ଏରିଆ ରହିଛି। ରସୁଲଗଡ଼ ଏରିଆର ଯେଉଁ ମନ୍ଦିର ଆପଣଙ୍କୁ ସାମ୍ନାରେ ଅଛି, ସେ ମନ୍ଦିରଟାକୁ ନିଜେ ରାହିମୋହନ ପରିଡ଼ା ନିର୍ମାଣ କରିଥିଲେ। କାହିଁକିନା ଯେହେତୁ ସିଏ ଧର୍ମପରାୟଣ ଲୋକ ଥିଲେ, ତେଣୁକରି ଏ ମନ୍ଦିରଟିକୁ ନିର୍ମାଣ କରିଥିଲେ ଏବଂ ସେ ମନ୍ଦିରର ଆଗରେ ନିଜ ମା ଏବଂ ବାପାଙ୍କ ନାଁ ତ୍ରୈଲୋକ୍ୟନାଥ ପରିଡ଼ା ଏବଂ ମାଆଙ୍କ ନାଁ ତିଲୋତ୍ତମ ପରିଡ଼ା ମଧ୍ୟ ଲେଖିଥିଲେ। କାହିଁକିନା ଯେହେତୁ ତାଙ୍କର ଗୋଟେ ଆଶା ଥିଲା ଯେ ସେ ଚାହୁଁଥିଲେ ସବୁବେଳେ ଯେ ଗୋଟେ ଧର୍ମପରାୟଣ ହୋଇକି କିଭଳି ଭାବରେ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ, ଧର୍ମ ଅନୁଷ୍ଠାନ ଗୁଡ଼ିକ ଗଠନ କରିବେ, ମନ୍ଦିର ଗୁଡ଼ିକ ଗଠନ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ସେଥିରେ ଟଙ୍କା ଖର୍ଚ୍ଚ କରୁଥିଲେ। ପ୍ରତିକ୍ରିୟା ନେବା ତାଙ୍କର କିଛି ଯେଉଁ ତାଙ୍କ ସହିତ ପ୍ରତ୍ୟେକ ଦିନ ଯିଏ ବୁଲାବୁଲି କରନ୍ତି, ବସା ଉଠା କରନ୍ତି ଏଇ ମନ୍ଦିରରେ, ତାଙ୍କ ସହିତ କଥା ହେବା ଆମେ। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରାହିମୋହନ ପରିଡ଼ା, ରାହି ଭାଇ ଯେଉଁ ଆପଣ ଡାକନ୍ତି, ସେ ସବୁବେଳେ ଏଇ ମନ୍ଦିରକୁ ଆସନ୍ତି, ଯେତେବେଳେ ଆସନ୍ତି ତାଙ୍କର କେମିତି ଥାଏ ସ୍ୱଭାବ, କେମିତି ଥାଏ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଥା ତ କହିଲେ ସରେନି। ସିନେ ଜଗତଠୁ ଆରମ୍ଭ କରି ଯାତ୍ରା ଜଗତ ଯାଏ ତାଙ୍କର ଅଭୁଲା ସ୍ମୃତି, ଯାହାକି ସମସ୍ତ କଳାକାରଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଯେ ଏହି କଳାକାରମାନଙ୍କ ଭିତରେ ମଧ୍ୟ ବିଜୟ ମହାନ୍ତି, ମିହିର ଦାସ, ସୁନାମଧନ୍ୟ ବଡ଼ ବଡ଼ କଳାକାରମାନେ ସମସ୍ତେ ଚାଲିଗଲେ ଏଇ ସିଜିନ୍ରେ ସବୁ। ଏଇ 2022 ଅଙ୍କ ଭିତରେ ଦେଖନ୍ତୁ, ସିଏ କିଛି ନହେଲେ ବି ମାନେ ବର୍ଷକୁ ଥରେ ଯାହାହେଲେ ବି ଆସିବା ପଣା ସଂକ୍ରାନ୍ତି ତାଙ୍କର ଏ ମହାବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣ ଯେଉଁ ରସୁଲଗଡ଼ ଶିଳ୍ପାଞ୍ଚଳ ଭିତରେ ସେ ଆସିବାଟା ମାନେ ନିଶ୍ଚିନ୍ତ ବୋଲି ଜାଣନ୍ତୁ। ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଦିନ ସେ ଆସିକି ଏଠି ଯୋଗଦାନ ଦିଅନ୍ତି। ଏଠି ଯେଉଁ 5-10 ଜଣ ଭକ୍ତ ବି ଥାନ୍ତି, ତାଙ୍କ ପାଇଁ ସେ 5 ଲକ୍ଷ ହେଉ ବା ସେ ଲକ୍ଷେ ହେଉ ବା ସେ 5000 ହେଉ, ସେ ଖର୍ଚ୍ଚ ବି କରନ୍ତି। ଆଉ ହୃଦୟସ୍ପର୍ଶୀ ସହିତ ଏ ମହାବୀରଙ୍କୁ ମନ୍ଦିରକୁ ସେ ନିର୍ମାଣ କରିଥିଲେ। ଆଉ ତାଙ୍କର କଥା ତ କହିଲେ ସରିବନି। ଆମ ଜୀବନର କଥା ମନେ ଅଛି, ଶତାବ୍ଦୀର କଳାକାର 4 ନମ୍ବରରେ ଯେତେବେଳେ ପ୍ରଥମ ପ୍ରଥମ ଆମେ ଏଇ ସଙ୍ଗୀତ ଲାଇନରେ କଳାକାର ଭିତରେ ଯୋଗ ଦେଇଥିଲୁ, ତାଙ୍କଠୁ ମଧ୍ୟ ବହୁତ କିଛି କୁହୁଡ଼ି ମଧ୍ୟ ସିରିଏଲରେ ମୁଁ ମଧ୍ୟ ତାଙ୍କଠାରୁ ବହୁତ କିଛି ପାଇଥିଲି ପ୍ରରୋଚନା, ହର ଭାଇଙ୍କଠୁ ପାଇଥିଲି, ତାଙ୍କଠୁ ପାଇଛି। ଆଉ ଗୋଟିଏ କଥା, ଯାହାକି ଶିଳ୍ପାଞ୍ଚଳରେ ଆମ 40 ବର୍ଷ ପୂର୍ବତନର ଯେଉଁ ମନ୍ଦିର, ମହାପ୍ରଭୁ ତ୍ରିନାଥଙ୍କ ମନ୍ଦିର, ଏବେ ଇଡ଼କୋ ତରଫରୁ ଯେଉଁ ଆସି ଭାଙ୍ଗି ଭୁଙ୍ଗା ଦିଆଯାଇଛି, ତାଙ୍କ କାନରେ ମଧ୍ୟ ଏଠି ଏ ରିପୋର୍ଟଟି ଦିଆଯାଇଥିଲା ଯେ ସିଏ ଆସିକି ଏଠି ମାନେ ଭଙ୍ଗା ରୁଜା କରିବେ, ତେଣୁକରି ଭାଇ କ'ଣ ଆମ ପାଇଁ ଗୋଟେ କିଛି ସହଯୋଗ କରନ୍ତୁ। ତଥାପି ଏ କଥାଟା ବି ତାଙ୍କ ମୁଣ୍ଡରେ ବି ନିଶ୍ଚିନ୍ତ ରହିଥିବ। ସେ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମୁଁ ନିଶ୍ଚିନ୍ତ ପହଞ୍ଚିବି। ତା ଭିତରେ କ'ଣ ଆସିକି ଅଚାନକ ଝଡ଼ ବି ପହଞ୍ଚିଗଲା। ଦେଖନ୍ତୁ, ଆଡ଼େ ମନ୍ଦିର ବି ତ ଭଙ୍ଗା ହେଇଛି, ଯଦି ଆପଣ କ୍ୟାମେରାରେ ବି ବୁଲେଇକି ଦେଖିବେ, ବର୍ତ୍ତମାନ ଏ ମନ୍ଦିର ବି ଭାଙ୍ଗି ଦିଆଯାଇଛି। ବ୍ରାହ୍ମଣମାନଙ୍କ ରହିବା ପାଇଁ ମଧ୍ୟ ଜାଗା ନାହିଁ, ବାସସ୍ଥାନ ନାହିଁ। ଆଉ ଏଇ ତ ହେଉଛି କଥା। କଥା ତ
ଆଜ୍ଞା, 2 ଦିନ ତଳେ ଯେଉଁ ରାହିମୋହନ ପଟ୍ଟନାୟକକୁ ଆପଣ ଦେଖୁଥିଲେ, କଥା ହେଉଥିଲେ, ଫୋନରେ କଥା ହେଉଥିଲେ, ଆଉ 2 ଦିନ ପରର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇଗଲା।
ନିଶ୍ଚିନ୍ତ ରୂପେ, ନିଶ୍ଚିନ୍ତ ରୂପେ। କଥାରେ ତ ଅଛି, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ସେ ତ ଠିକ୍ ଅଛି, କିନ୍ତୁ ଆତ୍ମହତ୍ୟା କରିବାର ଗୋଟେ ବହୁତ ବଡ଼ ଦୁଃଖର ଘଟଣା। ତା ଭିତରେ କ'ଣ ଗୋଟେ କିଛି ରହସ୍ୟ ଲୁଚି ରହିଛି, ତାକୁ ଏଇ ପୋଲିସ ବନ୍ଧୁମାନେ ଆଉ ଆପଣଙ୍କର ଏଇ ମିଡ଼ିଆ ବନ୍ଧୁମାନେ ତାକୁ ନିଶ୍ଚିନ୍ତ ତାକୁ ସତ୍ୟକୁ ଆଗକୁ ଆଣିବେ। ଏଇ
ନିହାତି ଭାବରେ ଆମେ ଆଉ କିଛି କଥା ହେବା ତାଙ୍କ ସହିତ ପ୍ରତ୍ୟେକ ଦିନ ଯିଏ ମିଶନ୍ତି। ଭାଇ, ବିଭିନ୍ନ ସମୟରେ ରାହି ଭାଇଙ୍କ ସହିତ ଏଠି ବସା ଉଠା କରନ୍ତି, ଆପଣଙ୍କର ଆଲୋଚନା ହୁଏ, ସେ କିଛି ଜଣାନ୍ତି ଯେ ନାଇଁ କ'ଣ ସମସ୍ୟା ହେଉଛି, ଆର୍ଥିକ ସମସ୍ୟା ଅଛି, ପାରିବାରିକ ସମସ୍ୟା ଅଛି, କିଛି ଜଣାନ୍ତି ଆଜ୍ଞା?
ସିଏ ସେ ବିଷୟରେ କିଛି ଜଣାନ୍ତି। ସେ ସଦାବେଳେ ଲୋକଙ୍କୁ ହସାନ୍ତି ସଦାବେଳେ। ତାଙ୍କ ଦେଖିଲେ ଜଣାପଡ଼ୁନି ଯେ ଲୋକ ଗୋଟେ ଡିପ୍ରେସରେ ଥିବ ବୋଲିକା। ଆଉ ସିଏ କାହିଁକି ଏମିତିଆ ପଦକ୍ଷେପ ନେଲେ ଆମେ ବି ଭାବିପାରୁନୁ, ଓଡ଼ିଶାବାସୀ ବି ଭାବିପାରୁନି କାହିଁ ରାହିମୋହନ ପରିଡ଼ା ଏଭଳିଆ ପଦକ୍ଷେପ ନେଲେ। ଆଉ ସିଏ 24 ବର୍ଷ 25 ବର୍ଷ ହେଲା ଏଇ ମନ୍ଦିର ସାଙ୍ଗେ ଜଡ଼ିତ ସେ ଥିଲେ। ଆଉ ଏ ମନ୍ଦିର ବି ସିଏ ବି ନିର୍ମାତା ନିଜେ କରିଛନ୍ତି। ତାଙ୍କ ବାପା ମାଆଙ୍କ ନାଁ ବି ଅଛି ମନ୍ଦିରରେ ଲେଖା ବି ଅଛି। ଆଉ ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ତାଙ୍କ ଫ୍ୟାମିଲି ସହ ଆସିକି ଫିଲ୍ମ ଷ୍ଟାର ମଧ୍ୟ ଆସନ୍ତି, ପୂଜାର୍ଚ୍ଚନା ହୁଏ, ଯଜ୍ଞ ହୋମ ଯଜ୍ଞ ବି ଏଠି ହୁଏ।
ଆଉ କ'ଣ ଏମିତି
ଶେଷ ଥର ପାଇଁ ରାହି ଭାଇ ଆପଣଙ୍କ ସହିତ କ'ଣ କଥା ହେଉଥିଲେ, କ'ଣ କହୁଥିଲେ ଆପଣଙ୍କୁ ତାଙ୍କ ସମ୍ପର୍କରେ କିଛି?
ଶେଷ ଥର ପାଇଁ ମୁଁ ଲାଷ୍ଟ 4 ଦିନ ତଳେ କଥା ହେଇଥିଲି କି ଦାଦା ଆଉ ଆସୁଛନ୍ତି, ଏମିତି କ'ଣ ଇଡ଼କୋ ଗାଡ଼ି କ'ଣ ବୁଲିକି ଯାଇଛି, ଆନାଉନ୍ସ କରିକି ଭାଙ୍ଗିବା ପାଇଁ ଆସିବେ, ଆଉ ଆପଣ ଟିକେ ଆସି ଯୋଗଦାନ କରିବେ, ଆଉ କେମିତି କ'ଣ କରିବା ଟିକେ ଆମେ ସେଇ ବିଷୟରେ ମୁଁ ତାଙ୍କ ସାଙ୍ଗେ 4 ଦିନ ତଳେ କଥା ହେଇଥିଲି। ଆଉ
କିଛି ସମସ୍ୟା ବିଷୟରେ ଜଣାଉଥିଲେ କି ଯେ ନାଇଁ ସମସ୍ୟା ହେଉଛି, ସେଥିପାଇଁ ମୁଁ ଟିକେ ଟେନସନରେ ଅଛି, କିଛି ଜଣାଉଥିଲେ ଆପଣ?
ସେମିତି କିଛି ଆମକୁ ଜଣେଇ ନାହାନ୍ତି। ମୋତେ ଜଣ ମୁଁ ଖାଲି କହିଥିଲି ଯେ ଏତିକି କଥା ଯେ ଆପଣ, ମୁଁ କଲ୍ କରିଥିଲି ଯେ ଆମର ମନ୍ଦିରଟା ଖାଲି ଭଙ୍ଗାଯିବା ଭାଙ୍ଗିବା ପାଇଁ ଆସୁଛନ୍ତି, ଆଉ ଆପଣ ଟିକେ କେମିତି ଆସି ଯୋଗଦାନ କରିବେ। ଆଉ ଏମିତି ହଠାତ୍ ସକାଳେ ବି ତାଙ୍କୁ ବି ଲୋକ ଦେଖିଛନ୍ତି, ତାଙ୍କ କିଏ ବି କହିପାରୁନାହାନ୍ତି ଯେ ଏ ଲୋକ ଏମିତି ମାନେ ହଠାତ୍ କିନା ଏଭଳିଆ ପଦକ୍ଷେପ ନେଇଯିବେ ବୋଲି।
ନିହାତି ଭାବରେ ଆମେ କଥା ହେଉଥିଲେ ରାଇମୋହନ ପରିଡ଼ା ଯେତେବେଳେ ଏଇ ଯେଉଁ ରହିଛି ରସୁଲଗଡ଼ ଏରିଆ, ଯେତେବେଳେ ଏଠି ବସା ଉଠା କରନ୍ତି, ଏ ମନ୍ଦିର ମଧ୍ୟ ସ୍ଥାପନ କରିଥିଲେ, ନିଜ ବାପାଙ୍କ ନାଁ ମଧ୍ୟ ସେଥିରେ ଲେଖା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରାଇମୋହନ ପରିଡ଼ାଙ୍କର ଏଭଳି ମୃତ୍ୟୁକୁ ନେଇ ସମସ୍ତେ ବର୍ତ୍ତମାନ ସନ୍ଦେହ ଘରେ ରହୁଛନ୍ତି। ପ୍ରକୃତରେ କ'ଣ ଏମିତି ଘଟଣା ଘଟିଲା ଯେ ଆତ୍ମହତ୍ୟା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? ଯେଉଁଭଳି ଭାବରେ ଯିଏ ଲୋକଙ୍କୁ ବୁଝାଉଥିଲେ ଯେ ଆତ୍ମହତ୍ୟା କରିବା ସବୁଠୁ ବଡ଼ ପାପ, ସିଏ ନିଜେ ଆତ୍ମହତ୍ୟା କଲେ। ସମସ୍ତ ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ପ୍ରକୃତରେ ରାଇମୋହନ ପରିଡ଼ାଙ୍କର ଆତ୍ମହତ୍ୟା କାରଣ ପଛର ପ୍ରକୃତ କାରଣ କ'ଣ, ଯାହା ଲୋକଲୋଚନକୁ ଆସିବାର ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।